ବ୍ରେକ୍ ପରେ ସ୍ୱାଗତ। ଏଣିକି ନବମ ଓ ଦଶମ ଶ୍ରେଣୀର ସ୍କୁଲ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନରେ ସପ୍ତାହକୁ 2 ଦିନ ବଦଳରେ 3 ଦିନ ଅଣ୍ଡା ଦିଆଯିବ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 3 ଦିନ ସକାଳ ଆସେମ୍ବଲି କ୍ଲାସରେ ଦିଆଯିବ ପୁଷ୍ଟିକର ଲଡୁ। ପିଏମ୍ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନୁସାରେ ପିଲାମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛି ଗଣଶିକ୍ଷା ବିଭାଗ।
ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, ପୁଷ୍ଟିକର ଲଡୁ ସହ ଏଣିକି ସ୍କୁଲରେ ମିଳିବ ଅଣ୍ଡା। ଏଣିକି ଲଡୁ 3 ଦିନ, ଅଣ୍ଡା 3 ଦିନ ଦିଆଯିବ। ଶିଶୁ ବାଟିକାରୁ ଦଶମ ଯାଏଁ 3 ଦିନ ଅଣ୍ଡା। ବଦଳିଲା ନିୟମ, ନିର୍ଦ୍ଦେଶନାମା ଜାରି କଲା ଗଣଶିକ୍ଷା ବିଭାଗ। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 570 କୋଟିରୁ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଏହି ଅର୍ଥ ଖର୍ଚ୍ଚ ହେବ। ଖାଲି ସେତିକି ନୁହେଁ, ପିଲାଙ୍କୁ ସ୍କୁଲରେ 3ଟି ପୁଷ୍ଟିକର ଲଡୁ ସହ ଏକ ଅତିରିକ୍ତ ଅଣ୍ଡା ମଧ୍ୟ ମିଳିବ। ସୋମବାର, ବୁଧବାର, ଶୁକ୍ରବାର ପିଲାଙ୍କୁ ବିଦ୍ୟାଳୟରେ ଅଣ୍ଡା ଦିଆଯିବ। ଆଉ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ମିଳିବ ପୋଷଣଯୁକ୍ତ ଲଡୁ। ଶିଶୁ ବାଟିକାଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଏହା ମିଳିବ। ପିଏମ୍ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନୁସାରେ ପିଲାମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ନବମ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା। କିନ୍ତୁ ଏ କଥାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱର ସହିତ ବିଚାର କଲେ ଯେ ଗୋଟିଏ ଅନୁଷ୍ଠାନରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ପିଏମ୍ ପୋଷଣ ଯୋଜନାରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ସେହି ସମୟରେ ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ନ ପାଇ ସେମାନେ ନିଶ୍ଚୟ ଦୁଃଖରେ ରହୁଥିଲେ। ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇଥିପାଇଁ ସେମାନଙ୍କ ପାଇଁ ସିଏମ୍ ପୋଷଣ ଯୋଜନା କରାଯାଇଛି ଏବଂ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ରାଜ୍ୟ ସରକାରଙ୍କର ବଜେଟରୁ ସେମାନଙ୍କୁ ବି ସିଏମ୍ ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ କରିଛନ୍ତି।
ପୂର୍ବରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ସ୍କୁଲରେ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ, ଆଉ ସପ୍ତାହକୁ ମିଳୁଥିଲା ମାତ୍ର 2 ଦିନ ଅଣ୍ଡା। ପୂର୍ବରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଭାତ, ଡାଲି, ସୋୟାବଡ଼ି ତରକାରୀ ଓ ଅଣ୍ଡା ତରକାରୀ ଦିଆଯାଉଥିଲା। ହେଲେ ଏଣିକି ନିୟମ ବଦଳିବ। ଆସନ୍ତା ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୋଷଣରେ ଭରପୁର ଲଡୁ ପିଏମ୍ ପୋଷଣ ଯୋଜନା ଅନୁଯାୟୀ ସପ୍ତାହରେ 3 ଦିନ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ପୁଷ୍ଟିକର ଲଡୁ ସପ୍ତାହକୁ 3 ଦିନ ସକାଳ ଆସେମ୍ବଲି କ୍ଲାସରେ ଦିଆଯିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।